ତାମିଲନାଡୁର କୋଏମ୍ବାଟୁରରେ ଦେଖିବାକୁ ମିଳିଛି ବିରଳ ପ୍ରଜାତିର ନାଗ। ପ୍ରବଳ ବର୍ଷାରେ ତାମିଲନାଡୁ ବେହାଲ ହୋଇଥିଲା ବେଳେ କୋଏମ୍ବାଟୁରରେ ବିରଳ ନାଗସାପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। କାରଣ ସାପର ରଙ୍ଗ ସମ୍ପୂର୍ଣ୍ଣ ଧଳା ଥିଲା। ସାଧାରଣତଃ ନାଗସାପର ରଙ୍ଗ ହାଲକା କଳା କିମ୍ବା କଳା ଧୂସରିଆ ହୋଇଥାଏ, କିନ୍ତୁ କୋଏମ୍ବାଟୁରରେ ଦେଖିବାକୁ ମିଳିଥିବା ସାପର ରଙ୍ଗ ସମ୍ପୂର୍ଣ୍ଣ ଧଳା ରଙ୍ଗର ଥିଲା। ଏହି ଧଳା ରଙ୍ଗର ନାଗସାପକୁ ବୈଜ୍ଞାନିକ ଭାଷାରେ ଆଲବିନୋ କୋବ୍ରା ବୋଲି କୁହାଯାଏ। ଏହି ସାପ ଖୁବ୍ କୁଚିତ ସମୟରେ ଦେଖିବାକୁ ମିଳିଥାନ୍ତି, କିନ୍ତୁ ମୂଷଳ ଧାରାରେ ବର୍ଷା କାରଣରୁ ଏହି ସାପ ନିଜ ଗାତରୁ ବାହାରିବାକୁ ବାଧ୍ୟ ହୋଇଛି। ଧଳା ରଙ୍ଗର ସାପ ଦେଖି ସମସ୍ତେ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ତେବେ Wild Life and Nature Conservation ଟ୍ରଷ୍ଟର କିଛି ଏକ୍ସପର୍ଟ ଏହି ସାପକୁ ଅତି ସତର୍କତାର ସହ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। 5 ଫୁଟର ଏହି ସାପ ବେଶ୍ ବିଷାକ୍ତ ବୋଲି କହିଛନ୍ତି ଏକ୍ସପର୍ଟ। ଏହି ସାପ ଚୋଟ ମାରିବା ଦ୍ୱାରା ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥାଏ। ତେବେ ଏହି ସାପର ରଙ୍ଗ ଧଳା ହେବା ପଛର କାରଣ ହେଲା ଜେନେଟିକ୍ ସମସ୍ୟା, ଯାହାଦ୍ୱାରା ତ୍ୱଚାରେ ମେଲାନିନ୍ ସୃଷ୍ଟି ହୁଏ ନାହିଁ। ମେଲାନିନ୍ କାରଣରୁ ଭିନ୍ନ ଭିନ୍ନ ତ୍ୱଚା ଦେଖିବାକୁ ମିଳେ। ଯଦି ମେଲାନିନ୍ ଆଦୌ ନଥାଏ, ତେବେ ରଙ୍ଗ ଧଳା ହୋଇଥାଏ। ଏହି ଆଲବିନୋ ଅର୍ଥାତ୍ ଧଳା ରଙ୍ଗର ଜୀବଙ୍କ ଆଖି ଗୋଲାପୀ ରଙ୍ଗର ହୋଇଥାଏ। ଏମାନଙ୍କୁ ଦେଖିବାରେ ସମସ୍ୟା ହୋଇଥାଏ, ନଚେତ୍ ଏମାନେ ଦୃଷ୍ଟିହୀନ ହୋଇଥାନ୍ତି। ଏମାନଙ୍କ ତ୍ୱଚା ସୂର୍ଯ୍ୟଙ୍କ କିରଣକୁ ସହ୍ୟ କରିପାରନ୍ତି ନାହିଁ। ଅଧିକାଂଶ ଜୀବଙ୍କ ପାଇଁ ଆଲବିନୋ ଭାବେ ଜନ୍ମ ନେବା କୌଣସି ମୃତ୍ୟୁଠାରୁ ମଧ୍ୟ କମ୍ କଷ୍ଟଦାୟକ ନୁହେଁ, କାରଣ ଧଳା ରଙ୍ଗର ହୋଇଥିବାରୁ ବେଶ୍ ସହଜରେ ଅନ୍ୟ ନଜରକୁ ଏମାନେ ଚାଲି ଆସିଥାନ୍ତି। କୋଏମ୍ବାଟୁରରେ ଯେଉଁ ଧଳା ରଙ୍ଗର ନାଗକୁ ଦେଖିବାକୁ ମିଳିଛି, ତାହା ସମ୍ପୂର୍ଣ୍ଣ ବିକଶିତ ହୋଇସାରିଛି। ଏପରିକି ଏହି ସାପ ଉପରେ ଆଲବିନୋର ପ୍ରଭାବ ମଧ୍ୟ ବେଶ୍ କମ୍ ରହିଛି। ଏହି ସାପଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବାବେଳେ ବର୍ଷା କାରଣରୁ ବାହାରକୁ ଆସିଥିବା ବିଶେଷଜ୍ଞ କହିଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଧଳା ନାଗକୁ ଧରିବା ବେଶ୍ ଜରୁରୀ ଥିଲା। ଏପରିକି ଏହି ସାପର ଯେପରି କୌଣସି କ୍ଷତି ନ ହେବ, ତାହା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା, କାରଣ ଏହା ବେଶ୍ ଦୁର୍ଲଭ ପ୍ରଜାତିର ସାପ। ଯଦି ଏହି ସାପ କାହାକୁ ଚୋଟ ମାରେ, ତେବେ ତାହାର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏହି ପ୍ରଜାତିର ସାପକୁ ଧରିବାକୁ ଅଧିକରୁ ଅଧିକ ପ୍ରାକ୍ଟିସ ଓ ଅନୁଭବର ଆବଶ୍ୟକ ରହିଛି। କୋଏମ୍ବାଟୁରରେ ଏହି ଧଳା ରଙ୍ଗର ନାଗସାପ ଗତ ମେରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 2019ରେ ମଧ୍ୟ ଏହି ପ୍ରଜାତିର ସାପ କୋଏମ୍ବାଟୁରରେ ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ଏହି ସାପକୁ ବେଶ୍ ସତର୍କତାର ସହ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। Bureau report, Kanak News.